Morning, welcome back to the channel. Hope you all are doing well. So ଆଜିର ବ୍ଲଗ୍କୁ ଆପଣମାନ ସମସ୍ତଙ୍କୁ ମୁଁ welcome କରୁଛି। ସୋ ଟାଇଟେଲରୁ ତ ଦେଖିକି ଜାଣିଥିବେ, ମୋର ଟିକେ ୟୁଟ୍ୟୁବରୁ ମୁଁ ଟିକେ ମାନେ ବ୍ରେକ୍ ଚାହୁଁଛି। କ'ଣ ପାଇଁ, ତା'ର ରିଜନ୍ କ'ଣ, ମୁଁ ସେଇ ସବୁ ଆଜିର ଭିଡ଼ିଓରେ ହିଁ ଡିସ୍କସନ୍ କରିବି। ସୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟାକୁ ପୁରା ଦେଖିବେ। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିଦେବେ। ସୋ ନୂଆ ନୂଆ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆରାମସେ ଜଲ୍ଦି ପହଞ୍ଚିଯିବ। ତ ଏବେ ହେଇଗଲାଣି ସକାଳ 9:30 ହେଇଗଲାଣି। ବାପାଙ୍କୁ ଯାଉଛି ଗାଧୋଇବା ପାଇଁ। ଝିଅ ଖାଇ ଦେଇକି ଗଲା ବୁଲୁଛି, ସେ ଶୋଇବ ବୋଲିକି ଶୋଉନି। ତ ମୁଁ ତାପରେ ବି ଆହୁରି ବହୁତ ସାରା କାମ ଅଛି, ଲଞ୍ଚ ବି ବନେଇବାର ଅଛି। ସୋ ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଆଜି କ'ଣ କ'ଣ ହେଉଛି। ଯାଅ ଯାଅ, ମୋର ରୋଷେଇ। ସୋ ଏବେ ଯେଉଁ ମନ୍ଦିର ଗଲା ଗାଡ଼ି, ମନ୍ଦିର ହନୁମାନ ମନ୍ଦିର ପାଖରେ ପୂଜା ହେବ। ଆମର ଏଇଠି ହନୁମାନ, ଯେହେତୁ ଆମେ ହନୁମାନଙ୍କୁ ଏଇଠି ସମସ୍ତେ ମାନନ୍ତି ଏଇଠି, ତ ସେଥିପାଇଁ ଆଗ ହନୁମାନଙ୍କ ପାଖରେ ପୂଜା ହେବା କଥା। ହେଲେ କାଳୀ ମନ୍ଦିରରେ ଆଗ ପୂଜା କରିଦେଇଥିଲେ କାନଗରରେ। କିଛି କଥା ନାହିଁ, ଆଜି ମଙ୍ଗଳବାର ଅଛି, ଆଜି ଗଲେ ହନୁମାନ ମନ୍ଦିରରେ ପୂଜା କରିବା ପାଇଁ। ବାପା ବୋଉଙ୍କୁ ବି ପଠେଇଛି ତାଙ୍କ ସହିତ, ଭାଇ ବି ଯାଇଛନ୍ତି ଆଉ ମାମାଲି ବି ଯାଇଛି, ସମସ୍ତେ ଯାଇଛନ୍ତି। ଆମ ପାଳି ପଛରେ ପଡ଼ିବ। ଆଗ ବାପା ବୋଉ ବସାରନ୍ତୁ, ଦେନ୍ ମୁଁ ବସିବି ବୋଲି ଡିସାଇଡ଼୍ କରିଥିଲି ଆଉ ସେଇଟା ହିଁ ହେଲା। ଝିଅର ମୋର ଘରେ ଅଛି, ଝିଅ ଶୋଇଛି। ମୁଁ ଯାଉଛି ବନ୍ଧାକୋବି କାଟିବି, ବନ୍ଧାକୋବି ଭଜା ହେବ, ଡାଲି ଭାତ ଏସବୁ ହେବ। ତ ମୁଁ ଯାଉଛି ମୋର ରୋଷେଇ କରିବା ପାଇଁ। ଓଫ୍, ବହୁତ ବଢ଼ିଆ ୱେଦର୍ ଦେଇଛି, ତା ସାଙ୍ଗରେ ବହୁତ ଗରମ ବି ହେଉଛି। ମେ ବି କିଛି ବର୍ଷା ଫର୍ଷା ହେଇପାରେ। ସୋ ଚାଲନ୍ତୁ ଆମେ ଯିବା ଲଞ୍ଚ। ଲଞ୍ଚରେ ଆଜି କ'ଣ ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ ଆଜି କ'ଣ ହେଉଛି। ଆସିଗଲି ମୁଁ କିଚେନ୍କୁ। କିଚେନ୍ରେ ଏବେ ମୁଁ ବନ୍ଧାକୋବିଟା କାଟିକି ନେଇ ଆସିଛି, ଆଳୁ କାଟି ଦେଇଛି, ଅଳ୍ପ ଆଳୁ କାଟିଛି, ଆଉ କାଟିବି। ଫାଷ୍ଟ ଭାଜିବି ବଡ଼ି, ଦେନ୍ ବନ୍ଧାକୋବିକୁ ପକେଇଦେବି। ଓ, ମୁଁ ପିଆଜ ଚପ୍ କରିବାକୁ ଭୁଲି ଯାଇଛି, ତ ମୁଁ ସାଙ୍ଗେ ସାଙ୍ଗେ ପିଆଜଟା କାଟିକି ନେଇ ଆସେ। କଡ଼େଇ ତାତିଗଲାଣି। ଆଗ ମୁଁ ଅଳ୍ପ ବଡ଼ି ଭାଜିଦେବି, ଦେନ୍ ମୁଁ ବନ୍ଧାକୋବିକୁ ଭାଜିକି ପଛରେ ଆଳୁ ପକେଇବି, ଯେମିତି ମୁଁ କରେ ସେମିତି। ଗାଡ଼ି ପୂଜା କଲ?
ହଁ, ଗାଡ଼ି ପୂଜା କଲି, ନଡ଼ିଆ ବାଡ଼େଇଲି।
ଆଉ କଦଳୀ ଭୋଗ କଲ?
କଦଳୀ ଭୋଗ କଲି, ଲେମ୍ବୁ ଚଢ଼େଇଲି।
କୁଆଡ଼େ କୁଆଡ଼େ ଯାଇଥିଲ ବା?
ଆମେ ଯାଇଥିଲୁ ଘାଟକୂଳ ମାର୍କେଟ, ସେଠୁ ପୂଜା ଜିନିଷ ଆଣିଲୁ। ତାପରେ ହନୁମାନ ମନ୍ଦିର ଗଲୁ, ସେଠି ତାପରେ ନନା ପୂଜା କଲେ। ପୂଜା କରିସାରିଲା ପରେ ଆମେ ଗାଡ଼ି ନେଇକି ଆସିଲୁ।
ଆଉ ମୁଁ?
ତମ ପାଇଁ ଗୋଟେ ଭଲ ସରପ୍ରାଇଜ ଅଛି, ତମକୁ ଗୋଟେ ଭଲ ଜାଗାକୁ ନେଇକି ଯିବି।
କୋଉଦିନ? କୋଉଦିନ?
ଗୁରୁବାର ଦିନ, ଗୁରୁବାର ଦିନ।
ହଉ।
ହେଲା?
ହଉ, ହଁ। ଆସିଲେ ଗାଡ଼ି ପୂଜା କରିକି ସମସ୍ତେ ଆସିଲେ। ମୁଁ ସିନ୍ଦୁର ଟିକେ ଲଗେଇଦେଲି, ଆଣିଥିଲେ, ଭୋଗ ବି କରିକି ଆସିଥିଲେ। ଯାଉ, ଭଲରେ ଭଲରେ ଗାଡ଼ି ପୂଜା ହେଇଗଲା। ଆକ୍ଚୁଆଲି କୁହାଯାଏ କି ଯେଉଁ ଏରିଆର ତମେ ଯେଉଁ ଠାକୁର, ସେଇଠିକାର ଯେଉଁ ଠାକୁର ତମ ଏରିଆକୁ ବଞ୍ଚଉଛନ୍ତି ସବୁ ବିପଦରୁ, ତ ସେଇ ତାଙ୍କ ପାଖରେ ଆଗ ପୂଜା କରିବା କଥା। ଆମର ଆଗ ଏଇଠି ପୂଜା ହେଇନଥିଲା, ସମସ୍ତେ ସେଇଟା କହୁଥିଲେ। ତ ଆଜି ପୂଜା ହେଇଗଲା ମଙ୍ଗଳବାର ହନୁମାନଙ୍କ ପାଖରେ, ବହୁତ ଭଲ ହେଲା। ଆଉ ମୁଁ ରୋଷେଇ ସରିଲାଣି ସବୁ, ଭାତ ବସେଇବି, ଡାଲି ବସେଇଛି, ବନ୍ଧାକୋବି ଭଜା ହେଇଛି ଆଉ ବଡ଼ି ଭାଜିଛି, ପାମ୍ପଡ଼ ସେକି ଦେଇଛି। ବାସ୍, ଏତିକି ହେଉଛି ଆଜିର ଲଞ୍ଚ। ତ ଝିଅ ଉଠିଲା, ପଳେଇଲା ମାମୁଁ ଘରକୁ, ଆସିଲେ ଖାଇବ। ତାପରେ ମୁଁ ତା ସହିତ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଭାବିଥିଲି ଯେ ରୋଷେଇ ସରିଗଲା, ହେଲେ ଓଉ ଆଣିକି ବୋଉ ଦେଲେ ମାମୁଁ ଘରେ। ଓଉ ହବ ରାଇ, ନଡ଼ିଆ କୋରି ସାରିଲିଣି ଆଉ ସୋରିଷ, ଜିରା, ଲଙ୍କା ବତୁରେଇ ଦେଇଛି। ଡାଲିଟା ଛୁଙ୍କ କରିଦେବି, ଦେନ୍ ମୁଁ ଓଉକୁ ପ୍ରେସରରେ ସିଝେଇ ଦେବି। ତା ଭିତରେ ଝିଅକୁ ଖୁଆଇକି ତାକୁ ରେଡ଼ି କରିକି ତାପରେ ରାଇଟା କରିବି। ଆଉ ହଉ, ବହୁତ ଫାଷ୍ଟରେ ଅଛି ମୁଁ। ହେଇଗଲାଣି ଟାଇମ୍ ଏବେ 12ଟା, 12ଟା ପରେ ହେଲାଣି। ଭାତ ବି ଏଇଠି ବସିଛି, ଭାତ ବି ଗୋଳା ହେବ। ଓକେ, ଦୁଇଟା ହାତକୁ ୟୁଜ୍ କରିକି ଜଲ୍ଦି ଜଲ୍ଦି କେମିତି କାମଟା ସାରିଦେବା। ଆଉ ସୋ ମୁଁ ସମଟାଇମ୍ ମୁଁ ଭାବୁଛି କି ୟୁଟ୍ୟୁବ୍ ଛାଡ଼ିଦେବି, ୟୁଟ୍ୟୁବରେ ଆଉ ଭିଡ଼ିଓ କରିବିନି ବୋଲି, କାହିଁକିନା ମୋତେ ବେଳେବେଳେ ଡିମୋଟିଭେଟ୍ ଲାଗୁଛି ଏଇସବୁ ଜିନିଷ କରିକି। ବେଶୀ କିଛି ରିଭ୍ୟୁ ନାହିଁ, ବେଶୀ କିଛି କମେଣ୍ଟ ନାହିଁ। ମାନେ ଯେତିକି ମାନେ ପରିଶ୍ରମ, ହନେଷ୍ଟଲି କହିବାକୁ ଗଲେ ଲୋକ ବହୁତ ପରିଶ୍ରମ କରୁଛନ୍ତି ୟୁଟ୍ୟୁବ୍ ପଛରେ, ବହୁତ ହି ପରିଶ୍ରମ କରୁଛନ୍ତି। ମୁଁ ତ ସେମିତି କିଛି ବି କରିପାରୁନି। ଯେତିକି ମୁଁ ମୋର ବେଷ୍ଟ, ପୁରା ବେଷ୍ଟ କରିବା ପାଇଁ ଟ୍ରାଏ କରୁଛି ଆଉ ବେଷ୍ଟ ମୋ ହିସାବରେ ମୁଁ କରୁଛି। ମୁଁ ଘର କାମ, ଛୁଆ, ଏସବୁ କିଛି ମ୍ୟାନେଜ୍ କରିକି ମୁଁ ସେଇଟା ଟାଇମ୍ ବାହାର କରିକି ମୁଁ ଏସବୁ କରୁଛି। ତ ସେମିତି ରିଭ୍ୟୁ ମିଳୁନି, ସେମିତି ଭଲ ପାଇବା ମିଳୁନି, ତ ମୁଁ ସେଥିପାଇଁ ଭାବୁଛି ଯେ ୟୁଟ୍ୟୁବ୍ ମୁଁ ଆଉ କରିବିନି। ଆଉ କେବେ କେବେ ସମସ୍ତେ ଫ୍ୟାମିଲିରେ ବି କହୁଛନ୍ତି, ନାଇଁ କର, ପରିଶ୍ରମ କର, ଦେଖିବା ଯାହା ହେବ ଆଉ। ତ ବେଳେବେଳେ ଏଇସବୁ ଚିନ୍ତାଧାରା ମୁଣ୍ଡରେ ଆସୁଛି, ଆସିବ ଓଭିୟସଲି କଥା, ଓଭିୟସ୍ କଥା ଆସିବ, କାହିଁକିନା ଯେଉଁ ଜିନିଷଟା ତୁମେ ଲଙ୍ଗ୍ ଟର୍ମ ପାଇଁ କରିବ, ତା ପାଇଁ ଟିକେ ହାର୍ଡ଼ୱାର୍କ ଦରକାର। ଦେଖିବା ଆଗକୁ ମୁଁ କେତେ ପାରିବି ନ ପାରିବି। ଆଜି ଏଇଟା ମାଇଣ୍ଡକୁ ଆସିଲା ତ ମୁଁ ଏ କଥାଟା ସେୟାର କରିଦେଲି। ହଁ, ସେଇ କଥା ସେଇଠି ଥାଉ। ସମସ୍ତେ କହୁଛନ୍ତି ଘରେ, ଯେତେ ପର୍ଯ୍ୟନ୍ତ ମୋ ଘର ଲୋକ ମୋ ସାଙ୍ଗରେ ଅଛନ୍ତି, ତ ସେତେ ପର୍ଯ୍ୟନ୍ତ ମୋର ଯେଉଁ ବି ଯେମିତିଆ ବି ମାନେ ପରିସ୍ଥିତି ହେଲେ ବି ମୁଁ ସେଇଟାକୁ ଓଭରକମ୍ କରିପାରିବି ବହୁତ ଜଲ୍ଦି। ତ ଛାଡ଼ନ୍ତୁ ସେ କଥା। ଝିଅ ଯାଇଛି, ଖାଇକି ଯାଇଛି ସେପଟେ ତାଙ୍କ ସାଙ୍ଗଙ୍କ ଘରକୁ ବୁଲିବା ପାଇଁ। ତ ସେ ଆସିଲେ ଶୋଇବ। ଲଞ୍ଚ ସରିଗଲାଣି, ଓରାଇ ହେଲା, ଲାଷ୍ଟରେ ପାମ୍ପଡ଼, ବନ୍ଧାକୋବି ଏସବୁ ହେଇଛି। ସୋ ପୁଣି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି ଆଗକୁ। ଦେଖନ୍ତୁ ଆଜି ଆଉ କ'ଣ କ'ଣ ସବୁ ହେଉଛି। Good evening, welcome back once again. So ଆଜି ଆସିଛି ମୋ ଭାଇ, ସେ ଗିଳୁଛି ମ୍ୟାଗି। ମୁଁ ତା ପାଇଁ ବନେଇଛି ମ୍ୟାଗି। ତ ସେ କିଛି କହିନଥିଲା ଆସିବ ବୋଲି, କିଛି ପ୍ଲାନିଂ ନଥିଲା। ମୋତେ କହୁଥିଲା ଦିୱାଲି ଅଛି, ଆସେ।
Surprise, surprise.
ଏଇଟା ହେଉଛି ସରପ୍ରାଇଜ ତାର ମୋ ପାଇଁ। ତ ତାର ତା ଓଲୁ କଥା ମନେ ପଡ଼ିଲା, ତା ଓଲୁ ତାକୁ ଚିହ୍ନୁଛି, ତା ଚୁଟିକି ଖାଲି ଭିଡୁଛି। ସୋ ତା ହାଇଟ୍କୁ ମୋ ହାଇଟ୍ର କ୍ୟାମେରା ମୁଁ ଧରି ପାରୁନି। ହଁ, ତା ଚୁଟିଟା ତାକୁ ଭାରି ପସନ୍ଦ। ସମସ୍ତଙ୍କ ଚୁଟିକି ଯିଏ ମୁଁ ଧରେ, ତା ଚୁଟିକି ଝିଙ୍କି ଦଉଛି ଧରିକି। ଏ ଦୁଷ୍ଟକୁ କାହିଁ ଦେଖିବାକୁ ଆସିଛୁ?
କ୍ୟାମେରାରେ ଷ୍ଟାର୍ଟ କରିଦଉଛି ନା ତା ପାଟି।
କ୍ୟାମେରାରେ ତାର ପୁରା ଅସଲି ରୋଲ ପଳେଇ ଆସିଛି। ଭାରି ଦୁଷ୍ଟ, ସବୁବେଳେ ହାତ ମାରୁଛି ସବୁଆଡେ। ତା ଚୁଟିକି ଆସି କେରା କେରା କରିସାରିଲେଣି। ଏଇ ଆରମ୍ଭ ହେଲା। ଏ ରେ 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 ରେ।
ଏ ରହ ରହ ରହ।
ଯା।
ଆସେ।
ମାମା, ମାମା କଣ କରୁଛନ୍ତି?
ମାମା ଘରେ ଅଛି ଆଉ ଖୁସି। ଫୁଡୁ ଫୁଡୁ କରିଦେଲେ, ଫୁଡୁ ଫୁଡୁ।
ବାବା ଡାକିଦେଲୁ, ବାବା।
ବାବା ବାବା।
ଓକେ, ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରିବି ପୁଣି। ତ ଏବେ ମୁଁ ତା ସହିତ ଟିକେ କଥା ହେଇଯାଏ।
ଏଇ ଗଲା ଗଲା। ସାଙ୍ଗେ ସାଙ୍ଗେ ଗଲା। ସାଙ୍ଗେ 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 ଗଲା।